ଗୁଡ୍ ମର୍ଣ୍ଣିଂ, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ଏବେ ଆନ୍ସିକୁ ଖୁଆଇକି ତେଲ ଲଗେଇ ଦେଉଥିଲି ମୁଣ୍ଡରେ। ତ ସିଏ ଏବେ ନନାଙ୍କ ସହିତ ଯିବ ବୁଲିବା ପାଇଁକି। ତ ମୁଁ ଏବେ ମୁହଁରେ କ୍ରିମ୍ ଲଗାଉଥିଲି, ଦେଖନ୍ତୁ। ତ ଏବେ ଆମେ ଚା ପିଇବୁ, ତ ସେଥିପାଇଁ କି ମୁଁ ଚା ବନଉଛି। ତ ନନା ପିଇବେନି, ଯେହେତୁ ସେ ଠାକୁର ପୂଜା ଷ୍ଟାର୍ଟ କରିନାହାନ୍ତି। ତ ମୁଁ ମୋ ପାଇଁ ଚାହା ବନଉଛି, ତ ନନାଙ୍କ ପାଇଁକି ପରେ ବନେଇବି। ଆନ୍ସି ସେଇଠି ୱାକରରେ ଖେଳୁଛି, ଦେଖନ୍ତୁ। ତ ଏଠି ମୁଁ ଚା ପିଉଥିଲି, ଆନ୍ସି ସହିତ ବି ଖେଳୁଥିଲି। ତ ଆନ୍ସି ତା ଖେଳଣା ଯେଉଁ ଆଣିଥିଲେ ତା ନନା, ତ ମୋ ହଜବେଣ୍ଡ ଯେଉଁ ଆଣିଥିଲେ ବାହାରୁ ଖେଳଣା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଭୁଲି ଯାଇଥିଲି ଦେଖେଇବା ପାଇଁକି। ଦେଖନ୍ତୁ, ଏ ପ୍ଲାଷ୍ଟିକ୍ କେମିତି ଦେଖାଯାଉଛି, ଆଉ ସେ ବି ଚିପିଲେ ବି ଦବିବନି। ଦେଖନ୍ତୁ, ଏଇ ଖେଳଣା ହରେକ ମାଲ ଯେଉଁଟା କୁହନ୍ତି, ରାସ୍ତାରେ ବିକ୍ରି ହୁଏ। ତ ସେ ଘର ପାଖକୁ ଆସିଥିଲା, ତ ସେଠୁ କିଣି ଦେଇଥିଲେ। ଦେଖନ୍ତୁ ତା କ୍ୱାଲିଟି, ୟା କ୍ୱାଲିଟି। ତ ସେଇଟାକୁ ପାଟିରେ ପୁରେଇବା ଭଲ ନୁହେଁ। ତ ନନା ସେଦିନ ମୋତେ ମନା କରିଥିଲେ। ଦେଖନ୍ତୁ, ଚିପିଲେ ଚିପି ହେଇଯାଉଛି, ଭଲ ପ୍ଲାଷ୍ଟିକ୍ ନୁହେଁ, ପିଲା ପାଟିରେ ପୁରେଇବା ଠିକ୍ ନୁହେଁ ଏଇଟା। ଦେଖନ୍ତୁ ଆନ୍ସି କେମିତି ଖେଳୁଛି। ମୁଁ ବି ତା ସହିତ କଥା ହେଉଛି, ପାଟିରେ ହାତ ପୁରଉଛି, ତ ମୁଁ କାଢ଼ି ଦେଉଛି।
ଯୋଉ ସମୟରେ।
ତ ମୁଁ ଏବେ ସକାଳେ ଛାତ ଉପରକୁ ଯାଇଥିଲି ଆନ୍ସିକୁ ବୁଲେଇବା ପାଇଁ। ଦେଖନ୍ତୁ, ସୂର୍ଯ୍ୟ ଉଇଁ ନାହାନ୍ତି ଏପର୍ଯ୍ୟନ୍ତ। ତ ଏବେ ଟାଇମ୍ ଅଛି ମୋତେ, ତ ମୁଁ ଏବେ ବ୍ରେକଫାଷ୍ଟ ପାଇଁକି ଭଜା ଭାଜିବି, ଯେହେତୁ ରୁଟି ଅଛି, ମୁଁ ରାତିରେ ବନେଇଥିଲି, ମୁଁ ଖାଇନଥିଲି, ମୁଁ ଭାତ ଖାଇ ଦେଇଥିଲି। ତ ମୁଁ ଏବେ ଭଜା କରିବି। ତ ମୁଁ କାଟିକି ଆଗ ରଖିଦେବି। ତ ଆନ୍ସିର କଥା ଆଗ ମୁଁ ବୁଝିବି, କାହିଁକିନା ସେ ଖାଲି କ୍ଷୀର ପିଇଛି, ସେ କିଛି ଆଉ ଖାଇନି। ତ ତାକୁ ମୋତେ ଛତୁଆ ଖୁଆଇବାକୁ ପଡ଼ିବ। ତ ସେଥିପାଇଁ ଆଗୁଆ ମୁଁ କାଟି ଦେଉଛି, କାହିଁକିନା ସେ ବାହାରେ ବୁଲିକି ଖାଇବ। କାମବାଲି ଆସିକି ବାସନ ମାଜି ଦେଇକି ଯାଇଛି, ତ ସେଠି ବାସନ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ତ ସେ ସବୁ ଘର କାମ ସରିଯାଇଛି, କିନ୍ତୁ ଆନ୍ସି ସକାଶେ ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ତ ତା ପାଇଁ ଟିକେ ଟାଇମ୍ କାଢ଼ିବାକୁ ପଡ଼ୁଛି, କାରଣ ଏପଟ ସେପଟ ବି ହେଇଯାଉଛି। ତ ଭିଡ଼ିଓ ବନେଇବାର ଅଛି, ଏଡ଼ିଟ୍ କରିବାର ଅଛି, ତାପରେ ତା କଥା ବି ମୋତେ ବୁଝିବାର ଅଛି। ଘରେ ଆଉ କେହି ବି ନାହାନ୍ତି, ଆପଣମାନେ ଜାଣିଛନ୍ତି। ତ ମୁଁ ଆଜି ଭାବିଛି କି ଆଜି ମୋତେ ବହୁତ ହି କାମ କରିବାର ଅଛି। ଆଜି ଡ୍ରେସ୍ ଆଇରନ୍ କରିବାର ଅଛି, ଝିଅର ଡ୍ରେସ୍ କେତେ ସଫା କରିବାର ଅଛି, ବେଡ଼ସିଟ୍ ହେରିକା ବି ସଫା କରିବାର ବି ଅଛି। ତ ରବିବାର ଦିନ ଦ୍ୱିତୀୟା ଓଷା ଅଛି, ତ ଆମର ଦ୍ୱିତୀୟା ଓଷା ଘରେ ନାହିଁ। ତ ସେଦିନ ବ୍ରାହ୍ମଣ ଭୋଜନ ଦେବେ ନନା, ତ ଘରେ ଶ୍ରାଦ୍ଧ ଟିକେ ହେବାର ଅଛି। ତ ସେଥିପାଇଁ ଟିକେ ବ୍ୟସ୍ତ ଅଛି। ନଣନ୍ଦ ହେରିକା ସମସ୍ତେ ଆସିବେ, ତ ଲୋକ ବି ଘରକୁ ଆସିବାର ଅଛନ୍ତି, ତ ସେଥିପାଇଁ ଟିକେ ଘର କ୍ଲିନ୍ କରିବାକୁ ମୋତେ ପଡ଼ୁଛି। ତ ଦେଖନ୍ତୁ, ମୁଁ ଏବେ ଭଜା ଭାଜି ଦେଉଛି। ତ ମୁଁ ଆପଣମାନଙ୍କୁ କହିଛି, କେବେ ବି କେଉଁ ଜିନିଷ ଉପରେ ଆପଣ କମେଣ୍ଟ କରିବେନି, କାରଣ ଯାହା ବି ମୁଁ ପୁରୀରେ କେବେ ରୁହେନି, ଶାଶୁଘରଟି ରୁହେନି। ତ ଯେଉଁ ଜିନିଷ ଅଛି ସେଥିରେ ମୁଁ ଆଡ଼ଜଷ୍ଟ କରେ। କିଛି ନୂଆ କିଛି କିଣିବାକୁ ଚାହେଁନି, କାରଣ ମୁଁ ତ ରହୁନି, ତ ସେ ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ ନା। ତ ସେଥିପାଇଁ କି ମୁଁ ଯାହା ବି କିଛି ଘରେ ଅଛି, ମୁଁ ମୋର ସେଥିରେ କାମ ହେଇଯାଉଛି, ତ ମୁଁ କଣ ପାଇଁ ପଇସା ୱେଷ୍ଟ କରିବି? ତ ସେଥିପାଇଁ କି ମୁଁ କିଛି ଜିନିଷ ଏତେଟା କିଣିନି, ଯେଉଁଟା ନିହାତି ଦରକାର ତ ମୁଁ ସେଇ ଜିନିଷ କିଣେ, ନହେଲେ ନାହିଁ। ଏମିତି କିଛି ଜିନିଷ ନାହିଁ ଯେ ମୋର କିଛି କାମ ହେଇପାରିବନି। ଦେଖନ୍ତୁ, ମୋର ଭଜା ହେଇଗଲା। ରୁଟି ଆମର ଥିଲା, ମୁଁ ଆପଣଙ୍କୁ କହିଥିଲି। ତ ଏବେ ମୁଁ ୱାସିଂ ମେସିନ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ସଫା ତ ସଫା ଚାଲିଛି, ତା ଭିତରେ ମୁଁ ଆଇରନ୍ ବି କରିଦେଇଛି।
ଆଂଶିକୁ ପରିବା ସିଝା ବି ମୁଁ କରିଦେଇଛି, ତ ଆଂଶିକୁ ଖୁଆଇ ଦେଇଛି ବି ମଧ୍ୟ। ଦେଖନ୍ତୁ, ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ତ ଆଜି ବହୁତ ହି ଲେଟ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ବି ଖାଇନି। ତ ନନା ବି ଖାଇନାହାନ୍ତି, ନନା ଶୋଇଛନ୍ତି। ତ ମୁଁ ଏବେ ନନାଙ୍କୁ ଡାକିକି ଖାଇବାକୁ ବି ମଧ୍ୟ ଦେଇଦେବି, କାହିଁକିନା ଲେଟ୍ ବି ହେଉଛି।
ମୋର ଲୁଗା ସଫା ଶୁଖି ଆସିଲାଣି, ତ ତାକୁ ବି ଅଲ୍ ଓଭର୍।
ତ ମୁଁ ଏବେ ଚା ପିଇବି, ମୋତେ ବହୁତ ହି ଟାୟାର୍ଡ଼ ଲାଗିଲାଣି, ତ ମୁଁ ଟିକେ ଚା ପିଇବି, ତ ସେଥିପାଇଁ ମୁଁ ଚା ବସେଇଛି। ତ ଦେଖନ୍ତୁ, ଚା ବସେଇଥିଲି ବଟ୍ ମୁଁ ପିଇ ପାରିଲିନି। ତ ମୁଁ ତରକାରୀ ଆଗ ବଘାରି ଦେଉଛି ନନାଙ୍କୁ ଖାଇବା ଦେବା ପାଇଁକି। ତ ମୁଁ ନନାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନନା ଝିଅକୁ ସମ୍ଭାଳିବେ। ଝିଅ ଏବେ ମାମୁଁଙ୍କ ଘରେ ଅଛି। ତ ମୁଁ ଏବେ ତରକାରୀ ବଘାରୁଛି। ଆଜି ମୁଁ ବହୁତ ହି ସାଧା, ପୁରା ସିମ୍ପଲ୍ ରେସିପି କରିଛି। ସେଇଟା ହେଉଛି ଜହ୍ନି ଆଳୁ ପୋସ୍ତ ମୁଁ କରିଛି। ବହୁତ ଜଲ୍ଦି ବି ମୋର ସେଇଟା ହେଇଗଲା। ନନାଙ୍କୁ ବି ସେଇଟା ବହୁତ ହି ପସନ୍ଦ ଆଉ ବହୁତ ଭଲ ବି ଲାଗିଲା। ଦେଖନ୍ତୁ, ମୁଁ କପଡ଼ା ଧୋଇକି ଛାତ ଉପରକୁ ଆସିଛି ଶୁଖେଇବା ପାଇଁକି। ଦେଖନ୍ତୁ, ଖରା କେତେ ଜୋରସେ ହେଉଛି। ଆଉ ମୁଁ ଦେଖନ୍ତୁ, ମୁଁ ପୁରାପୁରି ଓଦା ହେଇଯାଇଛି।
ତ ମୁଁ ଏବେ।
ତ ଏବେ ମୁଁ ଟିକେ ରେଷ୍ଟ ନେବି। ତ ମୁଁ ଏବେ ଟିକେ ଚା ପିଉଛି, ସେତେବେଳେ ତ ପିଇ ପାରିଲିନି। ତ ଚା ପିଇ ସାରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିବି। ତାପରେ ମୁଁ ନିଜ ପାଇଁକି ଖାଇବା କିଛି କରିନି, ତ ମୁଁ କରିବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର।